ଏଲୋରା, ଡରିଗଲୁ କାହିଁକି? ଯାହା ତ ହେଇଛି ତୋ ପାଇଁ ବହୁତ ବଢ଼ିଆ ହେଇଛି। ଦିନେ ତୁ ଅଭିକୁ ଟ୍ରାପ୍ କରିବା ପାଇଁ ଯେଉଁ ପାପ କରିଥିଲୁ, ତାର ଶେଷ ପ୍ରମାଣଟା ବି ଶେଷ ହେଇଗଲା।
ବଡ଼ବାପା, ଆୟୁଷର ଫୋନ୍ଟା ସେଦିନରୁ ଆମ ଘରେ କ'ଣ କରୁଥିଲା ସେ କଥା ମୁଁ ବୁଝିପାରୁନି। ଯଦି ଆମେ ସେଦିନ ଆୟୁଷର ଫୋନ୍ଟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ, ତାହେଲେ ତ କାମ ସରିଥାନ୍ତା ନା।
ବିଶ୍ୱ ଭାଇ ଏ ମୋବାଇଲ ଗାୟବ କରିନାହାନ୍ତି ତ? ହଁ, ଏବେ ବୁଝିପାରିଲି। ସକାଳେ ମୋ ମୁଡ୍ ଅଫ୍ ଥିଲା ଆଉ ମୋ ମୁଡ୍କୁ ଠିକ୍ କରିବା ପାଇଁ ବିଶ୍ୱ ଭାଇ ଏସବୁ କରିଛନ୍ତି। ଏତେ ବଡ଼ ପ୍ରମାଣ ପୋଛି ହେଇଗଲା ମାନେ ଏବେ ଏ ଏଲୋରା ରଥ କିଛି ବି କରିପାରିବ, ଏନି ଏକ୍ସଟେଣ୍ଟକୁ ଯାଇପାରିବ। ବିଶ୍ୱ ଭାଇ ଏକଦମ ଠିକ୍ କଥା କହୁଛନ୍ତି, ଏକଦମ ଠିକ୍ କହୁଛନ୍ତି ଭାଇ। ଡେ ୱାନ୍ରୁ ହିଁ ସେ ଭିଡ଼ିଓ ଆଉ ମୋତେ ଯଦି ଆପଣମାନେ ପୁଲିସ ହାତରେ ହ୍ୟାଣ୍ଡ ଓଭର କରିଦେଇଥାନ୍ତେ, ତାହେଲେ ଆଜି ଆପଣମାନଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଜାଣିଥିଲି, ମୁଁ ଯେତେ ଚେଷ୍ଟା କଲେ ବି ଆପଣମାନେ ମୋତେ କେବେ ବି ନିଜର କରିପାରିବେନି। ୟାଠୁ ତ ଭଲ ହେଇଥାନ୍ତା ମୁଁ ଜେଲରେ ହେଇଥାନ୍ତି।
ରୁହ, ତମେ କୁଆଡ଼େ ପଳଉଛ? ଚଙ୍ଗଚଙ୍ଗ ହେଇକି ତା ପଛରେ ଯିବା କିଛି ଆବଶ୍ୟକ ନାହିଁ। ତମେ ଯିବା କ'ଣ ଦରକାର? ତମକୁ ଏଠୁ ଯିବା ପାଇଁ କିଏ କହିଛନ୍ତି?
ଭକ୍ତି ଏକଦମ ଠିକ୍ କଥା କହିଛି। ଗଣେଶ, ତମକୁ କେହି କିଛି କହିନାହାନ୍ତି, ତେଣୁ ତମେ ଯେଉଁ ଜାଗାରେ ଠିଆ ହେବା କଥା ସେଇଠି ଠିଆ ହୁଅ। ହଁ, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ ଫୋନ୍ କଲ୍ କରିବାର ଅଛି, ମୁଁ 2 ମିନିଟ୍ରେ ଆସୁଛି। ସେ ଲୋକଟାକୁ ଫୋନ୍ କରିବାକୁ ଭୁଲି ଯାଇଛି, ମୋବାଇଲଟା ବି ରୁମ୍ରେ ଛାଡ଼ି ଦେଇ ଆସିଛି। ଆପଣମାନେ ଥାଆନ୍ତୁ, ମୁଁ କିଛି ସମୟ ଭିତରେ ଆସୁଛି।